ମୁଁ ଗୋଟେ ମେସୋରୁ ପାର୍ସଲଟେ ମଗେଇଥିଲି, ମୋର ଆଜି ଆସିଛି। ଯାଇଛନ୍ତି ଆଣିବା ପାଇଁ। ତାଙ୍କର ଫେସ୍ଟାକୁ ଦେଖିବା କ'ଣ କହୁଛି। ଆସିଲା, ଆସିଲା। ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ତ ଏଇଟା ଗୋଟେ କ'ଣ ଅଛି ଭାବନ୍ତୁ, ଏଇଟା କହିଦେଉଛି। ଏଇଟା ଗୋଟେ ଶାଢ଼ୀ ଅଛି। ତ ମୋତେ ଭଲ ଲାଗିଥିଲା ବୋଲି ମୁଁ ଏଇଟା ଅର୍ଡ଼ର କରିଥିଲି। ଓପନ୍ ତ କରିବା, ଓପନ୍ କରିବା ଆଗରୁ ଟିକେ ପଚାରିବା ତାଙ୍କର ଯେଉଁ ପଇସାଟା ଖର୍ଚ୍ଚ କରିଯାଇଛି। ମୋତେ କହିଲେ, ପଇସା କିଏ ଦେବ, ତୁ ଦେବୁ ନା ମୁଁ ଦେବୁ? ମୁଁ କହିଲି, ମୁଁ କ'ଣ ଦେବି, ତମେ ଦେବ କ'ଣ? କେତେ ଟଙ୍କା ହେଲା? ହଁ, 700। ଖୁସି ଲାଗିଲା ଆପଣ ଆଜି ପଇସାଟି ଖର୍ଚ୍ଚ କରିକି? ହଁ, କ'ଣ ହେଲା? ଏଠି ଦେଖନ୍ତୁ, ଆର କାନ୍ଦ ଚାଲିଛି। କୁଆଡ଼େ ନେଇଥାନ୍ତେ? ହଁ, ବାବା ତଳକୁ ଯାଇଥିଲେ ପରା। ଏଇଟା ତ ଖୋଲିବା, କିନ୍ତୁ ଚାଲନ୍ତୁ ମୁଁ ଟିକେ ବାବୁନିକି ବୁଝେଇଦିଏ, ସେ କାନ୍ଦୁଛି। କ'ଣ ହେଲା ଲୋ? ଆଇଲା, ଆଇଲା। କ'ଣ ହେଲା ମୋ ଗୁଗୁଲର? କ'ଣ ହେଲା? କ'ଣ ହେଲା? ଓ ଓ, କ'ଣ ହେଲା? ବାବା କୁଆ ନେଇଥାନ୍ତେ ତତେ? ହୁଁ, ବାବା ଯାଇଥିଲେ ଏଇ ଗେଟ୍ ପାଖରୁ ଆଣିବା ପାଇଁ। ମାମାର ଶାଢ଼ୀ ଆସିଛି। ତୁ ଏଇଟା ଖୋଲିଲୁ, କ'ଣ ଆସିଛି ଶାଢ଼ୀଟା ଦେଖିବା। ବାବୁନି ଆଜି ଦେଖିବ ଏଇ ଶାଢ଼ୀଟା କି କ'ଣଟା ଆସିଛି କି। ଦେଖିଲୁ କ'ଣ ଆସିଛି ମାମାର, ଚାଲୁ ଦେଖିବା। ଚାଲନ୍ତୁ, ବାବୁନି ଆଜି ଖୋଲିବ, ଆପଣ ଦେଖିବେ। ଦେଖନ୍ତୁ, ଏଠି ସିଏ ମାନେ ଖୋଲୁଛି, କ'ଣ ଅଛି ତା ଦେହରେ। ହଁ, କ'ଣଟା? ନାଇଁ, ମୁଁ ତରକାରୀରେ ପାଣି ଦେଇଛି। ଖୋଲ। ହଁ, ଆଉ ଗୋଟେ କେଉଁ କଲର୍ କହୁଥିଲି ମୁଁ? ହଁ, ମୁଁ କହୁଥିଲି ବ୍ଲୁକୁ ପ୍ୟାରେଟ୍। ଏଇଟା ଦେଖନ୍ତୁ, ୟେଲୋ କଲର୍ଟା ଆସିଛି। ଯେହେତୁ ମୁଁ କହୁଥିଲି, କହିଲି ଏଇଟା କ'ଣ ୟେଲୋ କଲର୍ ଆସିଛି, ଆଉ ଅଲଗା କଲର୍ କହୁଥିଲି। ମୁଁ କହୁଥିଲି ବ୍ଲୁକୁ ପ୍ୟାରେଟ୍ କଲର୍ଟା, କିନ୍ତୁ ୟେଲୋ କଲର୍ଟା ଆସିଛି। ଏଥିପାଇଁ ଆସିଛି କାହିଁକିନା ମୁଁ ଆଉ ଗୋଟେ ବି ମଗେଇଛି। ନାଇଁ ନାଇଁ, କ୍ୟାନସଲ୍ କରିବନି ସେଟା ମୋତେ, ମୁଁ ପଇସା ଦେଇଦେବି ସେଇଟା। ସେଟା ବଢ଼ିଆ କଲର୍ଟା। ଭଲ ଲାଗୁଛି? ଦେଖନ୍ତୁ, ଏଇ ଶାଢ଼ୀଟା ଆସିଛି, ମୋତେ ଏଇଟା ବଢ଼ିଆ ଲାଗୁଛି। ଏଇଟା କେମିତି ଲାଗୁଛି ଆପଣ ମୋତେ କହିବେ।
ଶାଢ଼ୀ ନା ବେଡ଼ସିଟ୍?
ଶାଢ଼ୀଟା ରହିଲା ଧନ, ଦେଖ, ରହ ଟିକେ, ଝୁଲିବୁ ନା ବୁଲିବୁ? ଝୁଲିବ।
ଏଇଟା ଦୋଳି ନୁହଁ।
ପୁରୁଣା ଲୁଗା ଭାବିଲା ନା କଣ ସେ? ସେ ନମୁଳା ରହ ଟିକେ, ହଁ ହଁ, ରହରେ। ଲାଗୁଛି, ଭଲ ଲାଗୁଛି। ଏଇଟା ପଣତଟା।
ପଡ଼ିଯିବ ପଛୁଆ।
ଝୁଲିବୁ ନା? ଏଇଟା ତାର ବ୍ଲାଉଜ ପିସ୍। ଭଲ ଅଛି। ୟେଲୋ କଲରଟା ମୁଁ ଏଇଠି କ'ଣ ପାଇଁ ମଗେଇ ଜାଣିଛ ନା ନାଇଁ? ଏଇଟା ହଉଛି ଏଥିପାଇଁ ମଗେଇଛି ଯେ, ରହ ଟିକେ, ଆମର ଆନିଭର୍ସରୀ ଅଛି, ଆନିଭର୍ସରୀ ସାରା ପିନ୍ଧିବି। ଆହୁରି ଗୋଟେ ମଗେଇଛି, ଆହୁରି ଗୋଟେ ଅର୍ଡର ଅଛି। ଆପଣ ତ ଦେଖିଲେ, ଏଇଟା ଏବେ ଆସିଲା। ମୁଁ ଆଉ ଗୋଟେ ବି ଏଇଟା ରଖିଥିଲି, ଏଇଟା ବି ଅର୍ଡ଼ର କରିଛି। ମୁଁ ଆପଣଙ୍କୁ ଏଇଟା ସେଇଦିନ ସେୟାର କରିବି ଯେଉଁଦିନ ଆଉ ଗୋଟେ ପଳେଇ ଆସିବ। ତିନିଟା ମୁଁ ଆପଣଙ୍କୁ ସେୟାର କରିବି। ଆଉ ମୋ ଗଡ଼ରେଜର ହାଲ ଦେଖନ୍ତୁ, କେଉଁଠି ବି ଜାଗା ନାହିଁ ଆଉ, ହେଲେ ବି ସେଇଥିରେ ଟିକେ ରଖିଦେବା।
ଆଉ ମୁଁ ତ ଆପଣଙ୍କ ସହିତ ସେୟାର କରିପାରିନି। ଏଇସବୁ ରଜର ମାନେ କଲେକ୍ସନ୍ ଥିଲା। ରଜରେ ଏତେ ସାରା ବହୁତ ସାରା କିଣିଥିଲି, କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିପାରିନି। ଆଉ ଦେଖେଇବି। ଆଉ ଚାଲନ୍ତୁ, ଏବେ ରୋଷେଇ କରି। ଏଠି ତାଙ୍କର ଚାଲିଛି ମୋତେ ହେଲ୍ପିଂ କାମ ନା କ'ଣ? ହେଲ୍ପର ତ ମୁଁ, ମିସ୍ତ୍ରୀ ତ ଚଳିବ। ମୁଁ ବି ତମ କାମରେ ଯେଉଁ ହେଲ୍ପର ହେଉଛି। ଚାକର। ମୋ ଏଇ ଚାକରକୁ କେତେ ଟଙ୍କା ଦେଉଛ ଦରମା, କହିପାରିବ? ହୁଁ, କହିପାରିବ କି କେତେ ଟଙ୍କା ଦେଉଛ ଦରମା?
ସେତିକି ଦାନା।
Thank you, ଏତିକି ଦରକାର। ଆଉ ଏଠି ଦେଖନ୍ତୁ, ଇଏ କ'ଣ ବାବୁନି, କ'ଣ ହେଉଛି? ସାଇ, କ'ଣ ଖାଉଛୁ? ସେଠି ଦେଖନ୍ତୁ, ଫ୍ରିଜ୍ ଉପରେ ଥୁଆ ହେଇଥିଲା କଦଳୀ, ସବୁ ଏଠି ସର୍ବନାଶ କରିଦେଇଛି ସେ ବାବୁନି। ବାନାନା ଖାଇ ଦେଇଛନ୍ତି ବାବୁନି ଆଉ କଦଳୀ। ଏଠି କ'ଣ ହବ ସାଇଛି? ସରି, କେତେଟା ଖାଇଦେଲ? କେତେଟା ଖାଇଦେଲ? କେତେଟା ଖାଇଦେଲ? ଚାଲନ୍ତୁ, ମୋର ଏଠି ଚାଲିଛି କାମ। ଏଠି ରୋ ରୋ ରୋ, କାମ କରିଦେବା। ସେପଟେ ଚାଲିଛି ଆମର ରୋଷେଇ ଚାଲିଛି। ତରକାରୀ ଦେଖାଉଥିଲି ଯେମିତି, ଦେଖନ୍ତୁ ଏବେ ଫୁଟିଗଲାଣି। ପନିର ଆଉ ଆଳୁ ପକେଇ ଦେଇଛି, ଆଉ ଚାରୁ ମଗଜ ବି ତା ଦେହରେ ଦେଇ ଦେଇଛି, କାଜୁ। ଏବେ ବସିଥିଲେ ଟିକେ ଫୁଟିଯିବ, ତରକାରୀ ହେଇଯିବ ପୁରା ରେଡ଼ି, ଟିକେ ଖାଇବା। ଏବେ ଦେଖିବା ଚାଲନ୍ତୁ ସାଇ ବାବା କ'ଣ କରୁଛନ୍ତି। କ'ଣ ଚାଲିଛି ଦେଖନ୍ତୁ। ଆକୁ ପୁରା ଥଣ୍ଡା ଲାଗୁଛି, ଘୋଡ଼େଇ ପୋଡ଼େଇକି ହେଇକି ପାଠ ପଢୁଛି, ପାଠ ଟ୍ୟୁସନ୍ ପାଠ କରୁଛି। ସାଇ ଦେଖନ୍ତୁ, ପୁରା ସୁସୁ କରିସାରିଲାଣି। ପାଠ ପଢି ପଢି ପୁରା ସୁସୁ କରିସାରିଲାଣି। ସେ କ'ଣ ହଉଛି? ଖାତା ଉପରେ କ'ଣ ହଉଛି?
କହ। କହ।
ହଁ, ସେ ପଢୁ, ସେ ମୋତେ ଦେଖିଲେ ଦୁଷ୍ଟ ହଉ। ଚାଲନ୍ତୁ ପଳେଇବା। ଏଠି ଦେଖନ୍ତୁ, ମୋର ଗୋଟେ ଡ୍ରେସ୍ କାମ ଚାଲିଛି। ଏଟା ସମ୍ବଲପୁରୀର ଦେଖିପାରୁଥିବେ। ଏଇଟା ତାର ଲଟକନଟା କେମିତି ଲାଗୁଛି ମୋତେ କୁହନ୍ତୁ। ଏଟାର ଏଇଠି ଲାଗିବ। ଏଇଟା ଯେହେତୁ ଡ୍ରେସଟା ଅଛି, ଡ୍ରେସ୍ରେ ଲାଗିବ। ଏଇଟା ଏମିତି ରହିବ ଅଣ୍ଟାରେ। ଆଉ ଚାଲନ୍ତୁ, ଏଇଟା ବି କମ୍ପ୍ଲିଟ୍ କରିଦେବା, କାମ ସରିଯିବ ସବୁ। ଏଇଟା ଦେଖୁଥିବେ, ମାନେ ସ୍ମଲ୍ ସ୍ମଲ୍ ଏମିତି ଡିଜାଇନ୍ ବୁଟି ହେଇଛି, ସେଟା ହାତରେ ଲାଗିବ ଏମିତି ହେଇକି। ଚାଲନ୍ତୁ, ମୁଁ ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ସେୟାର କରୁଛି ଆପଣଙ୍କ ସହିତ, ମୁଁ କେମିତି ଡିଜାଇନ୍ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ତରକାରୀ ସେଠି ପୁରା ରେଡ଼ି ହେଇଯାଇଛି। ଆଉ ହେଉଛି ଯେହେତୁ ତରକାରୀ ହେଇଥିଲା, ମୁଁ ଟିକେ ପକୋଡ଼ି କରିଦେଲି। ପାଗ ତ ଦେଖୁଥିବେ, ପୁରା ଥଣ୍ଡା ଥଣ୍ଡା ପାଗକୁ ଟିକେ ପକୋଡ଼ି କରିଦେଇଛି। ଇଭିନିଂରେ ବି ଯେମିତି ଖାଇବାକୁ ହେବ। ତାପରେ ହେଉଛି ରଖିଦେବି ଗୋଳେଇକି ଏବେ ସବୁ ତକ। ଭାତରେ ବି ଲଗେଇକି ସାଇ ଖାଇବା ପାଇଁ ତାକୁ ଭଲ ଲାଗେ, ତ ସେଥିପାଇଁ ଦୁଇ ଜଣଙ୍କ ପାଇଁ ଟିକେ ପକୁଡ଼ି ଛାଣି ଦେଉଛି। ଏଠି ଦେଖନ୍ତୁ, ପକୁଡ଼ି ଛଣା ହେଉଛି। ଭାତରେ ସାଇକି ପକୁଡ଼ି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ଟିକେ ପକୁଡ଼ି କରିଦେଇଛି। ଆଉ ଏଠି ଏତିକି ଗୋଳେଇ ଦେଇଛି, ଯେତିକି ଖାଇବା ହେବ ରହିବ, ଆଉ ଟିକେ ରଖିଦେବି, ସନ୍ଧ୍ୟା ବେଳକୁ ଟିକେ ଛାଣିଦେଲେ ବି ଖାଇଦେବେ ସମସ୍ତେ। ଚାଲନ୍ତୁ, ତ ଛାଣିକି ଖାଇଦେବା। ଖାଇସାରିଲା। ହାଇ, ଭେରି ଗୁଡ଼୍ ମର୍ଣ୍ଣିଂ। ଦେଖିଥିବେ ତ ପୁରା ମାନେ ଏବେ ଯେମିତି ବର୍ଷା ହେଉଛି, ଦେଖନ୍ତୁ ପୁରା ପାଗ କେମିତି ଦେଇଛି। ମର୍ଣ୍ଣିଂରୁ ପୁରା ବର୍ଷା ବି ହେଉଛି।
ବର୍ଷା ବି ପକାଉଛି, ବର୍ଷା ଜମା ବନ୍ଦ ହେଉନି ଆଉ, ବର୍ଷା ଟିକେ ଟିକେ ହେଉଛି। ମାନେ ଏବେ ବର୍ଷା ଦିନ ହିଁ ଆସିଗଲା, ଏନି ଟାଇମ୍ ବର୍ଷା ହେବ। ଖରା ହେଉଥିଲା, ସମସ୍ତେ ଖୋଜୁଥିଲେ ଖରା ହେଉଛି, ବର୍ଷା ହଉ, ବର୍ଷା ହଉ। ଏବେ ବର୍ଷା ଆସିଗଲା, ଏବେ ସମସ୍ତେ ଖୋଜିବେ ଖରା ହଉ। ଚାଲନ୍ତୁ, ଏବେ ଆମେ ବାହାରିଛୁ ଯିବା ପାଇଁ, ଟିକେ ଗୋଟେ କାମ ଅଛି, ବାହାରକୁ ଯାଇଛୁ, ତାପରେ ବୋଉଙ୍କ ପାଖକୁ ଯିବୁ। ଚାଲନ୍ତୁ ଦେଖେଇବି। କାଲି ମୁଁ ଯେଉଁ ଡ୍ରେସ୍ଟା କରୁଥିଲି, ଏଇଟା ଆଜି ତ ଡେଲିଭରି ଅଛି, ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି କେମିତି ସେଇଟା ବନା ହେଇଛି। ଆସନ୍ତୁ ଦେଖିବେ, ଚାଲନ୍ତୁ। କୁଆଡ଼େ ଯିବା ଏବେ? କୁଆଡ଼େ ଯିବା? ଗୋବିନ୍ଦ ଅଙ୍କଲ। ଆଉ କୋଉଠିକି? ଟିକେ ଧଇଲା।
ଏ ର।
କାଲି ଏଇ ଡ୍ରେସଟା କରିଥିଲି, ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ପୁରା ଏମିତି ବନ୍ଧା ହବ। କେମିତି ହେଇଛି? ଭଲ ଲାଗୁଛି? ହାତଟା ଏମିତି ହେଇଛି, ଆଉ ଏଇଟା ପୁରା ଏମିତି ପଡ଼ିକି ଏମିତି ରହିବ। ଏଇଟା ଦେଖନ୍ତୁ ତାର ପ୍ୟାଣ୍ଟଟା, ଏଇଟା ପ୍ଲାଜୋ, ଷ୍ଟ୍ରେଟ୍ ପ୍ଲାଜୋ, ମାନେ ଜଷ୍ଟ ଟିକେ ହାଲକା ଇଏ ଅଛି, ଲୁଜ୍ ଅଛି। ଆଉ ଗୋଟେ ବି ସେଟ୍ କରିଛି, ଦେଖନ୍ତୁ। ଏଇଟା ଗୋଟେ ପ୍ୟାଣ୍ଟ। ଏଇଟା ହେଲା ଭିତର ଇନରଟା। ଏମିତିରେ ବି ଚାହିଁଲେ ବି ମାନେ ପିନ୍ଧି ପାରିବେ ଖାଲିରେ ବି, ସ୍ଲିଭଲେସ୍ ବାଲା। ବ୍ୟାକ୍ରେ ଏମିତି ଡୋରି ଅଛି। ତା ପାଇଁ ଏଇଟା ହେଉଛି ଜ୍ୟାକେଟ୍। ଏଇଟା ସମ୍ବଲପୁରୀ ସେଟ୍ଟା ଅଛି, ପୁରା ଜ୍ୟାକେଟ୍ ଡିଜାଇନ୍ ଦେଖନ୍ତୁ। ତା ଫ୍ରଣ୍ଟରେ ପୁରା ଏଇଟା ଅଛି ବଟମଟା। ଭଲ ଲାଗୁଛି? ଆଉ ଦିଟା ବ୍ଲାଉଜ ଅଛି, ଦେଖ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବ୍ଲାଉଜ ଅଛି, ପୁରା ସିମ୍ପଲ ଡିଜାଇନ, ପ୍ରିନ୍ସେସ୍ କଟ୍, ରଫଲ ହାତ ଅଛି। ଆଉ ଗୋଟେ ସିମ୍ପଲ ବ୍ଲାଉଜ ଅଛି। ହେଇଗଲା। ଏତିକି ମୁଁ କାଲି ବନେଇଥିଲି, ସେଟା ସେୟାର କଲି। କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣେଇବେ। ହାଇ କରିଦେଲୁ। ହଉ, ଦେଖିଲେ ତ ଯାହା ବି ବନେଇଥିଲି ଆପଣଙ୍କ ସହିତ କାଲି କହିଥିଲି ଯେମିତି ସେୟାର କଲି। ଏଇଟା ହେଉଛି କିଛିଟା ଆମର ବୁଟିକ୍ର ମାନେ ଡିଜାଇନ୍ ଯେଉଁଟାକି ବନା ହେଉଛି। ଆଉ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଜଣେଇବେ। ଏବେ ଚାଲନ୍ତୁ ଆମେ ଚାଲିଲୁ ବୋଉଙ୍କ ପାଖକୁ ଯିବା। ଏଇଟା ଆଜି ଡେଲିଭରି ଅଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି, ନହେଲେ ପଞ୍ଜାବ ପଳାଇଥିଲେ ମୁଁ ଆଉ ସେୟାର କରିପାରିନଥାନ୍ତି। ଆଉ ଏମିତି ବହୁତ ସାରା ଡିଜାଇନ୍ ବନା ହେଉଛି। ଆଉ ସମ୍ବଲପୁରୀରେ ଖାସ କରି ଏବେ ଦେଖିବେ ଟ୍ରେଣ୍ଡରେ ଚାଲିଛି ସମ୍ବଲପୁରୀ, କାହିଁକିନା ସମ୍ବଲପୁରୀର ଗୋଟେ ଇଜ୍ଜତ ଅଛି ଓଡ଼ିଶାରେ, ତ ସେଇଟା ବାହାରେ ବି ପିନ୍ଧିଲେ ଆମେ ବହୁତ ସମ୍ମାନ ଅଛି। ସେଥିପାଇଁ ମୋତେ ବହୁତ ଭଲ ଲାଗେ ସମ୍ବଲପୁରୀ ଆଇଟମ୍ରେ ସବୁ କାମ କରିବା ପାଇଁ। ଆଉ ମୁଁ ବହୁତ ବି ସମ୍ବଲପୁରୀ କରେ, ଆଉ ମୋ ସପ୍ରେ ବି ଦେଖିବେ ଅଛି। ଆଉ ମୁଁ ବହୁତ ସାରା ଆଗକୁ ଦେଖିବେ, ଆଉ ମୋ ବ୍ଲଗ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ ମୁଁ କିଛିଟା ବନେଇବାର ଡିଜାଇନ୍। ଆଉ ବହୁତ ସାରା ଅଛି, ମୁଁ ଯେତେବେଳେ ବନଉଛି ଆପଣଙ୍କ ସହିତ ହୁଏତ ସେୟାର କରିବି। ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଏବେ ଯିବା। ଏଠି ଦେଖନ୍ତୁ ଏତେ ସାରା ମୋତେ ଏବେ କପଡ଼ା ଆଣିବାର ଅଛି, କାହିଁକି ନା ଇଏ ବି ସବୁ ବନେଇବାର ଅଛି, ଯିବ। ଚାଲନ୍ତୁ ଏବେ ଯିବା, ବାହାରିବା।
ଡୋର ଦେ।
କୁଆଡ଼େ? ବୋଉଙ୍କ ପାଖକୁ, ସାଙ୍ଗ ପାଖକୁ ଯିବା। ଯିବା କୁଆଡ଼େ ଯିବା? ମେଳା ବୁଲିବାକୁ ଯିବା? ଆଉ କୁଆ ଯିବା କି? ହଁ କି? ପବନ ବାତ୍ୟା ହବ।
ବର୍ଷା ହଉଛି। ଆଜି ହେଲା ସଣ୍ଡେ, କିନ୍ତୁ ଭୋଜନ କିଛି ପଡ଼ିନି ନା କ'ଣ? ଭୋକ କଲାଣି? ଏଥିପାଇଁ ଭୋଜନ ପଡ଼ିନି। ସକାଳୁ ଲେଟ୍ରେ ଉଠିଲେ, ଏମାନେ ତ ସ୍କୁଲ ଯାଉଛନ୍ତି ସବୁ, ତ ସେଥିପାଇଁ ତ ମର୍ଣ୍ଣିଂରେ ଉଠୁଛନ୍ତି। ତ ସଣ୍ଡେ ତ ଟିକେ ଡେରିରେ ଆଜି ଉଠା ହେଇଛି ଆଉ ସେଥିପାଇଁ ଉଠି ନାହାନ୍ତି। ଉଠିକି କିଛି ଏପର୍ଯ୍ୟନ୍ତ ଗଲେନି କିଛି ଆଣିବା ପାଇଁ। ଆମେ ଯେହେତୁ ବାହାରକୁ ଆସିବାର ଥିଲା, ତ ଗଲେ ଏବେ ଖାଇଦେବେ ସିଆଡ଼େ। ଆଉ ମୋତେ ବି ଭୋକ କଲାଣି, ମୁଁ ବି କିଛି ଖାଇନି ଏପର୍ଯ୍ୟନ୍ତ। ରାତିରେ କ'ଣ ଖାଇଥାନ୍ତି? କିଛି ବା ନଥିଲା। ହଁ ପା। କ'ଣ ପା? ମୁଁ କ'ଣ ଖାଇଥାନ୍ତି ରାତିରେ?
ମିଠା ଆଉ ଯୋଉ କଙ୍କଡ଼ା ସବୁ ଖାଇଲୁ,
ମତେ ଗୋଟେ ପାପା ଦେଲୁ। ପାପା ଦେଇଦେଲୁ, ଗୋଟେ ପାପା ଦେଇଦେଲୁ। ଆବା ଆବା କରି ଆବା ଆବା।
ଚୁଇଙ୍ଗମ୍ ଖାଉଛି।
ମୁଁ ଚୁଇଙ୍ଗମ୍ ଖାଇଲେ କ'ଣ ମୋ ଗାଲ ଲାଗିଯାଉଛି? ଦେଖନ୍ତୁ, ଯୋଉ କହୁଥିଲି ରଥଯାତ୍ରାର ଆମର ଏଠି ଘର ପାଖରେ କେମିତି ମେଳା ପଡ଼ିଛି ଆମ ଗାଁରେ। ଦେଖନ୍ତୁ, ରଥ ଅଛନ୍ତି। ସେଥିପାଇଁ ସନ୍ଧ୍ୟାବେଳେ, ଏବେ ତ ଖୋଲା ହେଇନି ଦୋକାନ, ସନ୍ଧ୍ୟାବେଳେ ସବୁ ଖୋଲୁଛନ୍ତି। ଆଉ ଦେଖନ୍ତୁ, ଭଜନ କୀର୍ତ୍ତନ ହଉଛି। ଦେଖିଲେ ତ କେମିତି ମାନେ ମେଳା ହେଉଛି। ଏବେ ଯେହେତୁ ସକାଳ ହେଇଛି, ତ ସକାଳୁ ତ ଦୋକାନ ଖୋଲୁନାହାନ୍ତି। 3ଟା ହେଲେ କି 2ଟା ହେଲେ ଖୋଲା ହେଉଛି। ସନ୍ଧ୍ୟାବେଳେ ଗୋଟେ ଦିନ ଆସିକି ବୁଲିକି ଯିବା, ହେଲା? ବୁଲିକି ଯିବା। ଏବେ ଭଜନ କୀର୍ତ୍ତନ ହେଉଛି। ଯେହେତୁ ଏଇ ତ 9 ଦିନର ଖୁସିଟା ଆଉ ମାନେ ମିଳେନି, ବହୁତ ବଢ଼ିଆ ଲାଗେ। ଓଡ଼ିଶାର ସେଇଟା ହେଉଛି ଏଇ 9 ଦିନର ଖୁସିଟା ହୁଏତ ସମସ୍ତେ ଖୁସିରେ, ମାନେ ଦୁଃଖ ଥିଲେ ବି ଖୁସିରେ ରୁହନ୍ତି। ଜଗା ମାନେ ତାଙ୍କ ଦୟାରୁ ତ ଆଉ କିଛି ବି ଦରକାର ନାହିଁ। ଚାଲ, କ'ଣ ହେଲା? ହୁଁ? ଆଈ ଘରକୁ ଯିବୁନୁ କଣ? ଆଈ ଘରେ ଜମା ରହିବୁନୁ? ଆଜି ବା ସଣ୍ଡେ, ଟିକେ ରହିଯା ଆଜି, ଟିକେ ବୁଲିଯା, ମୁଁ ଆସିକି ନେଇଯିବି। ଆରେ ମୁଁ ଏବେ ଆସିବି, ନେଇଯିବି ତତେ, ହେଲା? ହୁଁ? କାଇଁ, ତତେ ଆଈ ଘରେ ରହିବାକୁ ଭଲ ଲାଗୁନି? କାହିଁକି?
ବାବା ଯାଉଛ?
ବାବା ଯାଉଛନ୍ତି ମାଛ ଆଣିବା ପାଇଁ, ମାଛ।
କିଏ ଖାଇବ ମାଛ?
ବାବା ମାଛ ଖାଇବେନି?
ମା ଘରକୁ ଯାଉନୁ?
ହଁ, ମା ଘରକୁ ଯିବା ବା, ମା ଘରକୁ ଯିବା।
ତମେ ଯାଉନ ମା ଘରକୁ।
ମୁଁ ଯାଉନି ମା ଘରକୁ, ମିଛରେ। ଦେଖନ୍ତୁ, ଏଠି କାଳେ ବାବୁନି ଭାବୁଛି ମୁଁ ମା ଘରକୁ ଯାଉଛି, ସେଥିପାଇଁ ସେ କହୁଛି ମା ଘରକୁ ଯିବା।
ସତରେ ଯାଉଛୁ, ସତରେ।
ଏଇ, ତୁ କହିଲି ସତରେ ଜାଣିଛୁ ରେ ଯାଉଛୁ ବୋଲି?
ମୁଁ ଯିବି, ସିଏ କହିଲେ।
ସାଇ କେମିତି କ'ଣ ହେଲା, କ'ଣ ହେଲା? ଏ ଯାଉନୁ, ଆମେ ଯାଉନୁ।
ନାଇଁ।
କ'ଣ ହେଲା, ଆଣିଲନି? ଭଲ ନାହିଁ। ହଁ, ନାନୁରେ ବୋଉଙ୍କ ପାଇଁ ଟିକେ ଇଏ ଆଣିଦିଅ।
ତମେ ଯିବ ବୋଉଙ୍କ ପାଖକୁ।
ବୋଉଙ୍କ ମାନେ କ'ଣ? ବୋଉଙ୍କ ପାଖକୁ ମାନେ ଆଈକୁ ବି ମୁଁ ବୋଉକୁ ଡାକୁଛି ନା ନାଇଁ? କହୁନୁ, ଆଈକୁ ମୁଁ ବୋଉ ଡାକେ ନା ନାଇଁ?
ନା।
ଆଉ କ'ଣ ନା? ମୁଁ ଆଈକୁ ବୋଉ ଡାକୁଛି, ବୋଉ ପାଖକୁ ଯିବି କହିଲି, ହେଲା? ଓଲୋ ସୁନ୍ଦୁରୁ।
ମୁଁ ଯିବି ମାଙ୍କ।
ମୁଁ ଯିବି। ହୁଁ।
ମାରିଦେବି ଏଇଟା।
କୋଉଟା?
ଏଇଟା।
ନା, ସେଟା କିଛି କରନା।
ମାରିଦେଲେ କଣ ହବ?
ଦେଖନ୍ତୁ, ମାନେ କହିଲା ବେଳକୁ ରାଗିକି କହୁଛି ମୁଁ ଗିୟର ଚେଞ୍ଜ କରିଦେବି। କିଛି କରନା, ଗାଡ଼ି ଷ୍ଟାର୍ଟରେ ଅଛି।
ପଳେଇବ?
ହୁଁ।
କେମିତି ପଛକୁ?
ହୁଁ।
ପଳେଇଲେ?
ପଳେଇଲେ ଗାଡ଼ି ଗଳି ଗଡ଼ି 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 ପଳେଇବ।
ଆଉ ବାବା ଧରି ପାରିବେନି ଗାଡ଼ି?
ନା।
କଣ ହବ?
ଏଇଟା କ'ଣ ହବ? ବାଡ଼େଇ ହେଇଯିବ ଲୋକଙ୍କ ଦେହରେ।
ପଳେଇଗଲେ?
ବାଡ଼େଇ ହେଇଗଲେ ପୁଣି ଲୋକ ବାଡ଼େଇବେ।
ତତେ?
ହୁଁ, ମତେ।
ବାବା ବାଡ଼େଇବେ, ବାବା।
ହୁଁ, ବାବାକୁ, ମତେ, ସମସ୍ତଙ୍କୁ ବାଡ଼େଇବେ।
ମୁଁ ଲୋକକୁ ବନ୍ଧୁକ ଫୁଟେଇ ଦେବି।
ତୁ ବନ୍ଧୁକ ଫୁଟେଇ ଦେଲେ ତତେ ବି ନେଇଯିବେ ଟେକିକି।
ମୁଁ ଆଖି ଫୁଟେଇବି, ଦେଖି କାନ୍ଦିବେ।
ତୁ ଆଖି ଫୁଟେଇ ଦେବୁ? ହୁଁ, ତୁ ତାପରେ କ'ଣ କରିବୁ? ତାର କେତେ କୋଶ୍ଚିନ୍ ଦେଖେ ଶୁଣନ୍ତୁ। ତୁ କ'ଣ କରିବୁ ତାପରେ?
ଆମେ ଲତ ଖାଇଦେବୁ, ଲତ।
ହୁଁ, ତୋର ଲକ୍ତ କରିଦବ ଲୋକଙ୍କୁ।
ହଁ।
ଥାଉ, ଲକ୍ତ କରନା।
କାଚ ଭାଙ୍ଗିଦେବି।
ଏଠି ଦେଖନ୍ତୁ, ସାଇ କେମିତି ରାଗିଛି, ରାଗିକି ଶୋଇକି ଚାଲୁଛି, ଶୋଇକି ଚାଲୁଛି। ପଡ଼ିଯିବୁ, ପଡ଼ିଯିବୁ। କେମିତି ଆସିବ ଦେଖିବା। ହଁ, ଶୋଇକି ଦେଖନ୍ତୁ ଚାଲିକି ପଳେଇଲା, ମା ପାଖକୁ ଦୌଡ଼ିଛି। କୁଆଡ଼େ? ଛାତକୁ କ'ଣ ପାଇଁ ଆସିଛ? ଆମେ ଛାତକୁ ଆସିଛୁ, ମାନେ ରିଲ୍ସ କରିବା ପାଇଁ ଆସିଥିଲୁ। ଏଠି ରିଲ୍ସ ବନାଉଥିଲୁ। ମାନେ ପାଗ ଦେଖନ୍ତୁ ଯେମିତି ଦେଇଛି, ରିଲ୍ସ ବନେଇକି ବୁଲୁଛୁ। ବଢ଼ିଆ ଲାଗୁଛି ବୁଲିବା ପାଇଁ, କାହିଁକିନା ପାଗଟା ପୁରା ବୋବାଲ ପାଗ ଦେଇଛି ନା କ'ଣ? ହଁ, ପୁରା ବୋବାଲିଆ ପାଗ ଦେଇଛି ତ ବଢ଼ିଆ ଲାଗୁଛି ଉପରେ ବୁଲିବା ପାଇଁ। ଏମିତିରେ ଖାସ କରିକି ମୋତେ ଟାଇମ୍ ହୁଏନି, ମୁଁ ଜମା ଉପରକୁ ଆସିପାରେନି। ଏମିତିରେ ବି ଆସେନି, ମୋତେ ଏତେ ଇଏ ଲାଗେନି। ଇଏ ଦେଖନ୍ତୁ ଆସିଲା। ଆସ, ଆସ, ଆସ।
ମୁଁ ଆଣିକି ଲାଞ୍ଜ ବିଲି ଦେଲି।
କାହିଁକି ଲାଞ୍ଜ ଭିଲି ଦେଲୁ? ଆନିକି ଲାଞ୍ଜ ବିଲି ଦେଲି। ଭିଡ଼ି ନା, କାଟିବ। ଆଜି ଯିବା ସନ୍ଧ୍ୟାବେଳେ ବୁଲିବାକୁ, ମେଳା ଦେଖି। ବର୍ଷା ତ ହବ ଆଉ, ବର୍ଷା ଦିନ ତ ଷ୍ଟାର୍ଟ ହେଲା, ଆଉ ବର୍ଷା ସରୁ ସରୁକା ମେଳା ବି ସରିଯାଇଥିବ। ଆଜି ସନ୍ଧ୍ୟା ବେଳକୁ ଆମେ ମେଳା ବୁଲିବାକୁ ଯିବୁ, ଆପଣଙ୍କ ସହିତ ସବୁ ସେୟାର କରିବି। ଯିବା ଦି? ହଁ, ଆଉ କେତେ ପଇସା ଦେବ ଖର୍ଚ୍ଚ କରିବାକୁ? ଗାଁ ମେଳା ନା, 100 100 ନେଇ କ'ଣ କରିବି? 100 ଟଙ୍କାରେ ତ ସାଇ ଏଇ ସେଟା ଭଲ ନା, 100 ଟଙ୍କାରେ କିଛି ହେବନି। ଆମ ଇନଷ୍ଟା ରିଲ୍ସ ଦେଖିବା ପାଇଁ ପ୍ଲିଜ୍ ଫଲୋ କରନ୍ତୁ ରିଙ୍କୁ ମିଟୁ ସ୍ୱାଇଁ। ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା। ଏଇ ପଡ଼ିଯିବୁ ଧନ। ଆଉ ରିଲ୍ସ ତକ ସବୁ ତକ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ। ଆସେ ଇଆଡ଼େ, ପଡ଼ିଯିବୁ।
ବର୍ଷା ହଉଛି ଟିକେ।
ନା, ମୋତେ ଏଇଠିକି ଗଲାବେଳକୁ ମୋ ମୁଣ୍ଡ ବୁଲେଇ ଦେଉଛି, ସିଏ ପୁରା ଯାଇକି ତା ଦେହରେ ଅଟକି ଯାଉଛି। ଆସିଲି ମେଳା ବୁଲିବା ପାଇଁ। ସେତେବେଳେ ଆପଣଙ୍କ ସହିତ ଦେଖା କରିବି, ସବୁତକ ସେୟାର କରିବି।